ଆସୁଛି ଭୟଙ୍କର ବାତ୍ୟା ଜୱାଦ। ତେବେ ବାତ୍ୟାର ପ୍ରଭାବ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ପଡ଼ିବ, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ଆସନ୍ତୁ ସେ ବିଷୟରେ ଜାଣିବା। ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। 5 ତାରିଖ ମଧ୍ୟାହ୍ନରେ ପୁରୀରେ ସ୍ଥଳଭାଗ ଛୁଇଁବ ବାତ୍ୟା ଜୱାଦ। କାଲିଠୁ ବର୍ଷାର ପରିମାଣ ବଢ଼ିବ। ପୁରୀ, ଗଞ୍ଜାମ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ବାତ୍ୟାର ପ୍ରଭାବ ଅଧିକ ରହିବ। ବାତ୍ୟାର ପ୍ରଭାବରେ ଏହି ଚାରି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ 90ରୁ 100 କିଲୋମିଟର ବେଗରେ ପବନ ବହିବ।
ଆପଣମାନେ ଜାଣିଛନ୍ତି, ଇତିମଧ୍ୟରେ ଯେଉଁ ଲଘୁଚାପ କଥା ଆମେ 2 ଦିନ ଧରି କଥା ହେଉଥିଲେ, ତାହା ବର୍ତ୍ତମାନ ବାତ୍ୟାରେ ପରିଣତ ହେଇଛି ଏବଂ ତାର ନାଁ ଜୱାଦ ରଖାହେଇଛି। ଯଦି ତାର ସ୍ପେଲିଂ ହେଉଛି JAWAD, ତାର ପ୍ରୋନାଉନ୍ସିଏସନ୍ ହେଉଛି ଜୱାଦ। ରାତ୍ରି ପରଠାରୁ ଓଡ଼ିଶାର ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ମଧ୍ୟ ଆରମ୍ଭ ହୋଇପାରେ, ଯେଉଁ ବର୍ଷା ଆସନ୍ତାକାଲି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଭଳି ଜିଲ୍ଲାମାନଙ୍କରେ ଟିକେ ଅଧିକ ଜୋରରେ ବର୍ଷା ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ, ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ହେଇପାରେ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।